ଆଠଟି କେସ୍, ଦୁଇଟି କେସ୍ ସି ବିଚ୍ ପୋଲିସ ଷ୍ଟେସନରେ, ଗୋଟେ ବାସଲି ସାହିରେ, ଗୋଟେ ବଲିଆପଣ୍ଡା, ସିଂହଦ୍ୱାର, ତାଳବନିଆ, କୁମ୍ଭାରପଡ଼ାରେ ଦିଟା, ଏମିତି ଆମର ଟୋଟାଲ ଆଠ କେସେସରେ 23 ଜଣ କ୍ରିମିନାଲ୍ସ, ଆଣ୍ଟି ସୋସିଆଲ୍ସ और ଅର୍ଗାନାଇଜ କ୍ରାଇମରେ ଯେଉଁମାନେ ଇନଭଲ୍ଭ ରହୁଛନ୍ତି, ସେଭଳି କ୍ରିମିନାଲ୍ସକୁ ଆରେଷ୍ଟ କରିକି ଆମେ ବର୍ତ୍ତମାନ ଏଇ ସବୁ କେସେସରେ କୋର୍ଟ ଫରୱାର୍ଡ କରୁଛୁ। ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା 2026 ପାଇଁ ପୁରୀ ପୋଲିସ ତରଫରୁ ସବୁ ପ୍ରସ୍ତୁତି କରାଯାଉଛି। ଆଉ ତାର ଗୋଟେ ମୁଖ୍ୟ ପାର୍ଟ ରହୁଛି ପୁରୀ ସହରକୁ ଆମେ କେମିତି ସୁରକ୍ଷିତ କରିପାରିବା, କ୍ରାଇମ୍ ଫ୍ରି କରିପାରିବା, ଆଉ ଯେତେ ବି କ୍ରିମିନାଲ, ଆଣ୍ଟି ସୋସିଆଲ୍ସ ଆଉ ଅନ୍ୟ ଏ ପ୍ରକାରର ଅର୍ଗାନାଇଜଡ କ୍ରିମିନାଲ୍ସ ଅଛନ୍ତି, ସେମାନଙ୍କୁ କେମିତି ଆମେ କଣ୍ଟ୍ରୋଲ କରିପାରିବା, ୟାକୁ ନେଇକି ପୁରୀ ପୋଲିସ ତରଫରୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରାଯାଇଛି। ଆଉ ଯଦି ଆମେ ଦେଖିବା, ଗତ 24 ଘଣ୍ଟାରେ ଟୋଟାଲ ପୁରୀ ସିଟି ସବ୍ ଡିଭିଜନରେ ଆଠଟି କେସ୍ ରେଜିଷ୍ଟର କରାହେଇଛି, ଯୋଉଥିରେ କି ନଅଟି ଆଣ୍ଟି ସୋସିଆଲ୍ସ, ଯୋଉମାନେ କି ଲୋକଙ୍କୁ ଡରା ଧମକା କରିବା, କ୍ରାଇମ, କ୍ରିମିନାଲ ଆକ୍ଟିଭିଟିରେ ସେମାନେ ଇନଭଲ୍ଭ ରହୁଥିଲେ, ସେମାନଙ୍କର ପ୍ରିଭିୟସ ଆଣ୍ଟିସିଡେଣ୍ଟସ ରହିଛି, ସେମାନଙ୍କ ଉପରେ ଆମକୁ ଖବର ଥିଲା କି ସେମାନେ ଲୋକାଲି ଲୋକଙ୍କୁ ଡରେଇ ଧମକେଇକି ଦାଦାବଟି ଆଦାୟ କରିବା କାମ କିମ୍ବା ଯୋଉ ଛୋଟ ମୋଟ ଦୋକାନୀ ବସୁଛନ୍ତି ସେମାନଙ୍କଠୁ ପଇସା ଆଦାୟ କରିବା, ଏ ସବୁ ପ୍ରକାରର ଆକ୍ଟିଭିଟିଜରେ ସେମାନେ ଇନଭଲ୍ଭ ରହୁଥିଲେ। ସେମାନଙ୍କୁ ଆରେଷ୍ଟ କରାଯାଇଛି। ସିଂହଦ୍ୱାରରେ ଗୋଟେ କେସ୍ କରାହେଇଛି, ଯୋଉ କି ଆମକୁ ଖବର ମିଳିଥିଲା ଯେ କିଛି ଲୋକ ଅଛନ୍ତି ଯୋଉମାନେ କି ଭକ୍ତମାନଙ୍କୁ ସେମାନେ ତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଇକି ସେମାନଙ୍କଠୁ ପଇସା ଦେଇଛନ୍ତି। ଏଟାକୁ ନେଇକି ସିଂହଦ୍ୱାର ଥାନାରେ ଗୋଟେ କେସ୍ କରାହେଇଛି। ଆଉ ଆମକୁ ଖବର ମିଳିଥିଲା କି କିଛି ଆଣ୍ଟି ସୋସିଆଲ୍ସ ଅଛନ୍ତି ଯୋଉମାନେ କି ଗ୍ୟାଦରିଂ କରୁଛନ୍ତି, ସେମାନଙ୍କର ରେଗୁଲାର ଆକ୍ଟିଭିଟି ରହୁଛି ଲୋକଙ୍କୁ କୋଉଠି କାହାକୁ ବାଟଘାଟରେ ଦେଖିକି ଅଟକାଇକି ତାଙ୍କଠୁ ପଇସା ଛଡେଇ ଦେବା, କାହାର ବ୍ୟାଗ ସ୍ନାଚିଂ କରିକି ନେଇଯିବା, ଏସବୁ ପ୍ରକାରର ଆକ୍ଟିଭିଟି ସେମାନେ ଇନଭଲ୍ଭ ହଉଛନ୍ତି। ଟୋଟାଲ ଲାଷ୍ଟ 24 ଆୱାର୍ସରେ ଆମର ଯୋଉ କ୍ଲିନ୍ ସିଟି ଡ୍ରାଇଭ୍ ଆମେ ଯୋଉ କରିଥିଲୁ, ସେଥିରେ ଆମର ସବୁ ଥାନାରେ ମିଶେଇକି ଆଠଟି କେସ୍ କରାହେଇଛି। ସେଇ ଆଠଟି କେସ୍, ଦୁଇଟି କେସ୍ ସି ବିଚ୍ ପୋଲିସ ଷ୍ଟେସନରେ, ଗୋଟେ ବାସଲି ସାହିରେ, ଗୋଟେ ବଲିଆପଣ୍ଡା, ସିଂହଦ୍ୱାର, ତାଳବନିଆ, କୁମ୍ଭାରପଡ଼ାରେ ଦିଟା, ଏମିତି ଆମର ଟୋଟାଲ ଆଠ କେସେସରେ 23 ଜଣ କ୍ରିମିନାଲ୍ସ, ଆଣ୍ଟି ସୋସିଆଲ୍ସ और ଅର୍ଗାନାଇଜଡ କ୍ରାଇମରେ ଯୋଉମାନେ ଇନଭଲ୍ଭ ରହୁଛନ୍ତି, ସେଭଳି କ୍ରିମିନାଲ୍ସକୁ ଆରେଷ୍ଟ କରିକି ଆମେ ବର୍ତ୍ତମାନ ଏଇ ସବୁ କେସେସରେ କୋର୍ଟ ଫରୱାର୍ଡ କରୁଛୁ। ଏମାନଙ୍କ ପାଖରୁ ଯଦି ଆମେ ଦେଖିବା, ଆମକୁ ତିନୋଟି ଖଣ୍ଡା ଆଉ ଚାରୋଟି ନାଇଫ, ଆଇରନ୍ ରଡ୍, କୋରେକ୍ସ ବୋତଲ ବିକ୍ରି କରୁଥିଲେ, ସେମାନଙ୍କ ପାଖରୁ କୋରେକ୍ସ ବୋତଲ ଆଉ 750 ଲିଟର ଆମକୁ ଲିକର, ବିଭିନ୍ନ ପ୍ରକାରର 750ରୁ ଉର୍ଦ୍ଧ୍ୱ ଲିଟର ବିଭିନ୍ନ ପ୍ରକାରର ଆମକୁ ମଦ ଜବତ ହେଇଛି। ଆଉ ଏ ସମସ୍ତଙ୍କୁ ଆଜି 23 ଜଣଙ୍କୁ କୋର୍ଟ ଫରୱାର୍ଡ କରାହଉଛି। ଏମାନଙ୍କ ଉପରେ ଆଗରୁ ମଧ୍ୟ କେସେସ୍ ରହିଛି। ସେମାନଙ୍କର ସମସ୍ତଙ୍କର ଆଣ୍ଟିସିଡେଣ୍ଟସ୍ ବାହାର କରିକି ଆମେ ସେ ଯୋଉ ପୁରୁଣା କେସେସ୍ ଯୋଉ ଅଛନ୍ତି, ସେ ସବୁ କେସେସରେ ବି ଏମାନଙ୍କୁ ଆମେ ବେଲ୍ କ୍ୟାନସଲେସନ ପାଇଁ ଲେଖିବୁ।
This Raja, experience the grand celebration like never before. International Raja Utsav at Janta Maidan, Bhubaneswar. Shopping, masti, food and entertainment all at one place from 5th to 17th June 2026. International Raja Utsav 2026, Janta Maidan, Bhubaneswar.